ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ପାଓଭାଜି ବନାଉଛି, ତେଣୁ ସେଥିରେ କ'ଣ କ'ଣ ସାମଗ୍ରୀ ଲାଗିବ ଆଉ ୟାକୁ ବନେଇବାରେ ପ୍ରୋସେସଟା କ'ଣ, ଚାଲନ୍ତୁ ଦେଖିବା।
ପ୍ରଥମେ ତିନୋଟି ଗାଜର ନେଲି, ତାକୁ ଛୋଟ ଛୋଟ କରି କାଟିଦେଲି। ତାପରେ ଫୁଲକୋବି ନେଲି, ଫୁଲକୋବିକୁ ମଧ୍ୟ ଛୋଟ ଛୋଟ କରି କାଟିଦେଲି। କାଟି ସାରିଲା ପରେ ତାପରେ ଆଳୁ ନେଲି, ଆଳୁ ଦୁଇଟାକୁ ନେଇକି ଚୋପା ଛଡ଼େଇଦେଲି। ଛଡ଼େଇଲା ପରେ ଛୋଟ ଛୋଟ ତାକୁ ବି ମଧ୍ୟ କାଟିଦେଲି। ତାପରେ କ୍ୟାପ୍ସିକମ୍ ନେଲି, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେଲି। କାଟି ସାରିଲା ପରେ ଟମାଟର ଦୁଇଟି ନେଲି, ଟମାଟରକୁ ମଧ୍ୟ ଛୋଟ ଛୋଟ କରି କାଟିଦେଲି। କାଟି ସାରିଲା ପରେ ଦେଖନ୍ତୁ, କାଟିଲା ପରେ କେମିତି ଦେଖାଯାଉଛି। ତାପରେ ମୁଁ ପିଆଜ ଦୁଇଟି ନେଲି, ପିଆଜର ଚୋପା ଛଡ଼େଇଦେଲି। ତାପରେ ତାକୁ ଲମ୍ବା ଲମ୍ବା କରି କାଟିଦେଲି। ଅଦାକୁ କଦୁକସ କରିଦେଲି। କଲା ପରେ ଗୋଟେ ଥାଳିରେ ସବୁକୁ ରଖିଦେଲି। ତାପରେ ପ୍ରେସର କୁକର୍ ନେଲି, ପ୍ରେସର କୁକର୍ରେ ବଟର୍ ପକାଇଲି। ବଟର୍ ପକାଇକି ରିଫାଇନ୍ ଦେଲି। ରିଫାଇନ୍ ଦେଲା ପରେ ଜିରା ଦେଲି। ଜିରା ପକାଇ ସାରିଲା ପରେ ପିଆଜ କଟା ପକାଇଲି। ପକାଇଲା ପରେ ଚାରୋଟି ରସୁଣ ଦେଲି। କଦୁକସ ହୋଇଥିବା ଅଦା ପକାଇ ତାକୁ ଭଲରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସିମଲା ଲଙ୍କା ପକାଇଲି। ସିମଲା ଲଙ୍କା ପକାଇଲା ପରେ ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକି ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଟମାଟର ପକାଇଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣକୁ ଦେଇକି ଭଲସେ ଗୋଳେଇ ଦେଲି। ଗୋଳେଇ ଗୋଳା ସାରିଲା ପରେ ଢାଙ୍କୁଣୀକୁ ଘୋଡ଼େଇ ଦେଲି। ଢାଙ୍କୁଣୀ କାଢ଼ି ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେଲି।
ତାପରେ କଟା ହେଇଥିବା ଫୁଲକୋବି, ଗାଜର ଆଉ ଆଳୁକୁ ପକାଇକି ଫେର ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ, ସବୁ ଜିନିଷ ମିଶି ସାରିଲା ପରେ କେତେ ସୁନ୍ଦର କଲର୍ ଆସିଛି। ତାପରେ ଆମେ ଦେଢ଼ ଗ୍ଲାସ୍ ପାଣି ତା ଉପରେ ଦେଇଦେବା। ପାଣି ପୁରା ଦେଇ ସାରିଲା ପରେ ଫେର
ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ଛାଡ଼ି ସାରିଲା ପରେ ତାକୁ କାଢ଼ିଦେବା। କାଢ଼ିକି ତାକୁ ମ୍ୟାସ୍ କରିଦେବା। ମ୍ୟାସ୍ କରିସାରିଲା ପରେ ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇକି ଟିକେ ଭଲରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପି ସାରିଲା ପରେ ଆଉ ଥରେ ଭଲରେ ଗୋଳେଇ ଦେବା। ତାପରେ ଗୋଟେ ଜାଗାରେ ନେବା, ସେ ଜାଗାରେ ଆମେ ବଟର୍ ଦେବା। ବଟର୍କୁ ଗରମ ହେଇସାରିଲା ପରେ ସେଥିରେ ଆମେ ରସୁଣ ଦେବା। ରସୁଣ ଦେଇ ସାରିଲା ପରେ ପିଆଜ ଦେଇକି ତାକୁ ଭଲସେ ସେଲୋ ଫ୍ରାଏ କରିବା। ସେଲୋ ଫ୍ରାଏ କରିସାରିଲା ପରେ ପାଓ ଭାଜିର ମସଲା ଦେବା। ମସଲା ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତଡ଼କାକୁ ଭାଜିରେ ପକାଇଦେବା। ଗୋଲମରିଚ ଗୁଣ୍ଡ ଟିକେ ନେବା। ତାପରେ କସ୍ତୁରୀ ମେଥି ଟିକେ ପକାଇଦେବା। ତାକୁ ପକାଇ ସାରିଲା ପରେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗୋଟେ ତାୱା ନେବା। ତାୱା ଉପରେ ବଟର୍ ଦେବା। ବଟର୍କୁ ଭଲସେ ମିଶାଇ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ନେବା। ତାପରେ ଧନିଆ ପତ୍ର ଟିକେ ନେବା। ତାପରେ
ପାଓକୁ ଭଲସେ ତାୱାରେ ସେକିଦେବା, ଏପଟ ସେପଟ ଭଲସେ କରିଦେବା। ଫାଇନାଲି ଆମ ପାଓଭାଜି ରେଡ଼ି।